ସହାୟତାକୁ ଅପେକ୍ଷା କରି ଆଖିବୁଜିଲେ ଜୟକୃଷ୍ଣ। ବିଧିର ବିଧାନ କେଡ଼େ ନିଷ୍ଠୁର। ଖେଳିବା ଖାଇବା ବୟସରେ ଦୁନିଆକୁ ଭଲ ଭାବେ ଦେଖିନଥିବା ଗରିବ ଅସହାୟ ପରିବାରରେ ଜନ୍ମିତ ଜୟକୃଷ୍ଣଙ୍କ ଆଜି ପରଲୋକ ହୋଇଯାଇଛି। କିଛି ଦିନ ଆଗରୁ ଆମେ ସହାୟତା ଅପେକ୍ଷାରେ ଫୁଲଝର ଗ୍ରାମର ଜୟକୃଷ୍ଣ ବୋଲି ଖବର ପ୍ରସାରଣ କରିଥିଲୁ। ସେହି ଖବରକୁ ଆମେ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ଟ୍ୱିଟରରେ ଟ୍ୱିଟ୍ ମଧ୍ୟ କରିଥିଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ଜୟକୃଷ୍ଣ ସହାୟତାକୁ ଅପେକ୍ଷା କରି କରି ଆଖି ବୁଜି ଦେଇଛନ୍ତି। ତାଙ୍କୁ କୌଣସି ପ୍ରକାର ସହାୟତା ମିଳିପାରିଲା ନାହିଁ। ତାଙ୍କର ଲିଭର ଖରାପ ହୋଇଯାଇଥିବା ଯୋଗୁଁ ସର୍ଜରୀ ପାଇଁ 3ରୁ 4 ଲକ୍ଷ ଟଙ୍କା ଦରକାର ପଡୁଥିବା ବେଳେ ବାପା ଶୂଦ୍ର ତେଲେଙ୍ଗାନା ସ୍ଥିତ ଏକ ଇଟା ଭାଟିରେ ବନ୍ଧା ପଡ଼ିଛନ୍ତି। ଲାଠୋର ଗ୍ରାମର ଦାଦନ ସର୍ଦ୍ଦାର ମୁଜିବ ଖାନ ସେମାନଙ୍କୁ କିଛି ଅଗ୍ରିମ ଦେଇ ଇଟା ଗଢ଼ିବାକୁ ପଠାଇଥିଲେ। ପୁଅର ରୋଗ ବିଷୟରେ ବାରମ୍ବାର ମୁଜିବ ଖାନଙ୍କୁ ଜଣାଇଥିଲେ ମଧ୍ୟ ଜୟକୃଷ୍ଣଙ୍କର ବାପାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ସେ ଚେଷ୍ଟା କରିନଥିଲେ। ଶେଷରେ ଦୁନିଆରୁ ଚାଲିଗଲେ ଆଖିରେ ଆଖିଏ ସ୍ୱପ୍ନ ନେଇ ଜୟକୃଷ୍ଣ ଶବର। ଦେଖିବାକୁ ବାକି ରହିଲା ଏବେ ପ୍ରଶାସନ ପକ୍ଷରୁ କି ପ୍ରକାର ସହାୟତା ଯୋଗାଇ ଦିଆଯାଉଛି।
ଆଉ ତମର ପରିଚୟ କାଣା?
ଭରତ ଶବର।
ତମର କାଣା ଲାଗ୍ସ?
ମୋର୍ ନାତି।
ହୁଁ, ଯେ କାଣା ତମର ଅସୁବିଧା କୁହ।
ଅସୁବିଧା ବେଲେ ଦେଖୁନ୍, ଇଏ ତ ଆନ୍ଧ୍ରା ଯାଇଥିଲେ। ସେନ ଆନ୍ଧ୍ରାରେ ଏକା ତାର ଡିଜିଟା ବିଗିନିଂ ହେଇଛେ।
ହୁଁ।
ମାନେ ସେନୁ ଟ୍ରିଟମେଣ୍ଟ ଲାଗି ସେ ପଠେଇଥିଲା ୱାରଙ୍ଗଲ। ସେନୁ ତାପରେ ତାର ମାଙ୍କୁ ଆରୁ ସେ ନାତିକୁ ଦୁଇଟାକେ ସେ ଇଆଡ଼କେ ଛାଡ଼ିଦେଲା ଆଉ ସେମାନକେ ବାନ୍ଧିକି ରଖିଛେ ସେ।
ତାର ବାପାକେ ନେଇ ଛାଡ଼ବାର୍?
ନି ଛାଡ଼, ସେ ବାନ୍ଧିକି ରଖିଛେ।
ହୁଁ, ଯେ କେନ୍ ସର୍ଦ୍ଦାର ଏଇଟା ନେଇଥିଲା?
ଏଇଟା ମୁଜିବ ଖାନ।
ମୁଜିବ ଖାନ ନେଇଥିଲା?
ଲାଠୋର।
ଯେ ତମେ ମୁଜିବ ଖାନକେ ଯୋଗାଯୋଗ କଲ କେଁ?
ହଁ, ଯୋଗାଯୋଗ କରାହେଲା। ଆମେ କହୁଛୁ ସେ ଛାଡ଼ିଦେବା ଛାଡ଼ିଦେବା ବୋଲି, ସେ ବି ଅପଡାଉନ୍ କରୁଛି। କିଛି ତାର ବର୍ତ୍ତମାନ ସୁଦ୍ଧା ବି ରେଜଲ୍ଟ ଆସିନି।
ଯେ ଏଇ ବିଷୟ ନେଇକରି ଆଗନୁ କିଛି ଖବର ପୁରା ପ୍ରକାଶ ପାଇଥିଲା କେଁ ଗଣମାଧ୍ୟମ ଥି?
ଗଣମାଧ୍ୟମରେ ନ୍ୟୁଜ୍ ପ୍ରକାଶ ପାଇଥିଲା।
ଯେ ପ୍ରଶାସନ ତରଫରୁ କାଣା କିଛି ସହାୟତା ମିଳିଥିଲା?
କୌଣସି ପ୍ରକାର ପ୍ରଶାସନ ତରଫରୁ ମିଳିନାହିଁ ଆଜି ପର୍ଯ୍ୟନ୍ତ।
ତମେ ଏଇଟା କାଣା ଚାହୁଁଛ? ଏଇଟା କାଣା ଡିମାଣ୍ଡ କରୁଛ?
ବର୍ତ୍ତମାନ ଆମକୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିବାକୁ ଚାହୁଁଛି।
ପ୍ରଶାସନ କିଛି ସାହାଯ୍ୟ କରୁ।
ହଁ ଆଜ୍ଞା।
ଆଉ ତାର ବାପା ବିଷୟରେ?
ତାର ବାବା ବିଷୟରେ ସଡ଼ନ ସେମାନଙ୍କୁ ତୁରନ୍ତ ଆମର ଇନକେ ପଠେଇ ଦଉ, ଆଜି ଏକା ପଠଉ।
ତମର ନା କାଣା?
ମୋର୍ ନାଁ ମାୟାଧର ଶବର।
ମାୟାଧର ଶବର।
ହଁ।
ଓହୋ, ତମେ ଏଇ ଗାଁର ନ?
ହଁ, ମୁଇଁ ଗାଁର।
ଏ ଜୟକୃଷ୍ଣ ପରିବାର ତମେ ଜାଣିଛ?
ହଁ, ଜାଣିଛି ମୁଇଁ।
ଓ, ଏମାନେ ହାଇଦ୍ରାବାଦ ଏଇଟା ଫିରିଲା ପରେ ଛୁଆ ବିମାର ଥିଲା କି ସେନ ଥାଇକିରି ବିମାର ହେଲା?
ସେନୁ ଥାଇକିରି ଥିଲା ବେମାର।
ଆର୍ ମା ଛୁଆ ଦୁଇଟାକେ ଛାଡ଼ିଦେଲେ?
ମା ଛୁଆ ଦୁଇଟା ସେନୁ ଦେଶରୁ ଆସିଛନ୍। ଆଉ ତାର ବାପା ଆଉ ଛୁଆ ତିନିଟାକେ ସେ ସେଠି ରଖିଛି।
ହୁଁ ହୁଁ
ଆଉ ଇନ ଆମେ ଯାଇକରି ମଜିଦକେ କହିଲା ପରେ ସେ ଯାଉଛେଁ ପଠେଇଦେମି ବୋଲି କହୁଛେ ବାରମ୍ବାର। ଆଉ ଇ ଲାଷ୍ଟ ଯେତେବେଲେ ଖରାପ ହେଇଗଲା ପରେ ବି ଆମେ ଯାଇକରି କହିଲୁ ତ ମୋର୍ ପିଲା ଯାଉଛେ ଏନ୍ତା ବୋଲିକରି ବାହାନା ଖାଲି କରୁଛେ, ଆର୍ କିଛି।
ମୁଜିବ କେ ନାଇଁ?
ମଜିଦ୍ ତାର ସର୍ଦ୍ଦାର ହେ।
ଯେନ୍ ଏମାନଙ୍କୁ ନେଇଥିଲା ଯେ ଏମାନଙ୍କୁ କିଛି ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲା କି ନି ମିଲବାର ଥିଲା ହାତ?
ହଁ, ଏମାନଙ୍କୁ ଯେନ୍ ନେଇଛେ। ହଁ। କିଛି ନାଇଁ ମିଲବାର।
ବସନ୍ତ ବେହେରାଙ୍କ ରିପୋର୍ଟ, ଆମହକନ୍ୟୁଜ।